ଦେଖନ୍ତୁ ବନ୍ଧୁଗଣ, ଏ ପ୍ରିଣ୍ଟଟା କେମିତି ବାହାରିଛି ବିନା ବ୍ଲାକ୍ରେ। ବ୍ଲାକ୍ କଲର୍ ଟୋଟାଲି ହିଁ ନାହିଁ, କାଁ ଭାଁ କେଉଁଠି। ଦେଖନ୍ତୁ, ଆପଣ କ'ଣ କରିବେ ନା, ପ୍ରଥମେ ଏ ଯେଉଁ ପାୱାର ସୁଇଚ୍ ଅଛି, ତା ତଳ ଯେଉଁ ସେଟିଂ ଅଛି, ସେଇଟା କ୍ଲିକ୍ କଲେ ଏଠି ଶୋ କରିବ ଡିସପ୍ଲେରେ। ତାପରେ ପ୍ଲସ୍କୁ କ୍ଲିକ୍ କରିକି 10 10 ଥର ଲେଖା ହେଇଯିବ, ସେତେ ପର୍ଯ୍ୟନ୍ତ ମାରିଥିବେ। ଦେଖନ୍ତୁ, 10 ଲେଖା ହେଇଛି, ହେଇଗଲା। ତାପରେ କ'ଣ କରିବେ ନା, କଲର୍ ଯେଉଁ ଲେଖା ହେଇଛି ତାକୁ କ୍ଲିକ୍ କରିଦେବେ ଗୋଟେ ଥର। ତାପରେ ସିଏ କ'ଣ କରିବ? ଅଟୋମେଟିକ୍ ଚାର୍ଜିଂ ହେବ। ଆମର ଯେଉଁ ଚାର୍ଜ ହେବ, କେଉଁଟା କହିଲା, ଯେଉଁ ଇଙ୍କ ଚାର୍ଜ ହେବ, ତା ସହିତ ହେଡ଼୍ କ୍ଲିନ୍ ବି ହେଇଯିବ। ଏହି ପ୍ରୋସେସଟା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚାଲୁଥିବ। ତାପରେ ସିଏ ଯେତେବେଳେ ହେଇସାରିବ, ତାପରେ ସେଠି ଦେଖିବେ ଆସିବ ଗୋଟେ କ'ଣ ନା, ଆମ ପ୍ରିଣ୍ଟରକୁ ଅନ୍ କଲା ପରେ ଯେଉଁ ଆମର ୱାନ୍ ଲେଖା ଆସିଥାଏ, ସେଇ ୱାନ୍ ଲେଖା ଆସିଯିବ ଯେତେବେଳେ ଜାଣିବା ଯେ ଆପଣଙ୍କର ହେଇଗଲା। ଏଇ ଦେଖ ଯେମିତି ଅଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରି ଦେଖାଉଛି ଆପଣଙ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର।